ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଆମ ତ ରେଣୁ ଆଜି ଚୁନା ମାଛ ରଖିଛି। ମୁଁ ରଖିଛି ନା ତୁ ରଖିଛୁ? ମୁଁ ରଖିଛି।
ପଚରା ଖାଲି।
ପଚରା କଣ?
ତମର ତ ଏକା ସବୁ ଜିନିଷ ଆଣ କଣ?
ତୁ ଦାଣ୍ଡରୁ ତ ଆଣିଲେ, ତୁ ଗଲୁନି ସାଙ୍ଗରେ।
No, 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 no.
ଦି ଜଣ ଗଲେ ପଚରା ମାଛ ବି ଭଲ ହେଇଯିବ। ଆଚ୍ଛା, ଫାର୍ଷ୍ଟ ଟାଇମ୍ ମାଛ ଖେଳୁଛୁ ନା ଆଗରୁ ଖେଳୁଥିଲୁ? କୋଉଦିନ ଚୁନା ମାଛ ତୁ କେତେବେଳେ ଖେଳିବାର ତ ମୁଁ ଦେଖିନଥିଲି।
ମତେ କେଳେ ଦେବି, ମୁଁ ଟାଇମ୍ ତ ମୁଁ ଇଆଡ଼େ କାମ କରେ, ତମେ ଆଜି କାମ ସରିଗଲାଣି ତ।
ଆଜି ଯେହେତୁ ମୋର ଟିକେ ବ୍ୟସ୍ତ ଭିତରେ ମୁଁ କରିପାରିଲିନି। ତାହେଲେ ଆଜି ବୁଧବାର ଚୁନା ମାଛ ନା କି?
ଚିକେନ ଦିଆ ହବନି।
ଚିକେନ ପାଇଁ ପଇସା ଅଛି ନା? 35 ଟଙ୍କାରେ ହେଇଗଲା। ଆମେ 150 ଟଙ୍କା ହେଇଥାନ୍ତା କି ନା? କ'ଣ 200 ଟଙ୍କା କେଜି ଅଧିକ
No, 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 no.
କାଲି ତ ଖଣ୍ଡ ଥିବ ନା ନାହିଁ? ଅଛି, ଅଛି ତ।
300 ଗ୍ରାମ ଆଣିବ, ତାକୁ 2 ଦିନ ଖାଇବ।
ଖଣ୍ଡେ ଖଣ୍ଡେ ଖାଇବା ବେଶୀ ଖାଇଲେ ଭଲ ନୁହଁ। ମୁଁ ବୁଝଉଛି, କିନ୍ତୁ ଖାଇଦେଉଛି ଖାଇଲା ବେଳକୁ। ଭାଜିକି ଥୋଇଥିଲି, ମୁଁ କରିଲେ ଖଣ୍ଡେ ଖାଇ ଦେଇଥିଲି।
ଦି ଖଣ୍ଡ ଦେଇଥିଲି, ପୁଣି ଆହୁରି ଖଣ୍ଡେ କହିଲ, ପୁଣି ଆଉ ରାତିରେ।
ରାତିରେ ସ୍କୁଲରୁ ଆଇଲା ପରେ ଖଣ୍ଡେ ଖାଇ ଦେଇଥିଲି, ଗୋଟେ ଖଣ୍ଡ।
ମୁଁ ଆଗରୁ କମେଇଛି କେମିତି?
ଗୋଟେ ଖଣ୍ଡ ଖାଇବି, କମେଇ ଜାଣିଲୁ। ହଁ, ହଉ।
ବାରିଣୀ।
ଆଜି ବାଇଗଣ 50 ଟଙ୍କା ହେଲା।
ଆଉ କ'ଣ କଣ ହେଇଛି?
ଛୁଇଁ ଗୁଡ଼ା ଟିକେ ଶସ୍ତା ହେଇଛି ଅଳ୍ପ ଯେ, ଅଧ କିଲୋ ଏମିତି।
ଆମେ ଶାଗ ଭଜା ହେଇଛି, ଦେଖୁନ, ଡାଲି ହେଇଛି, ଶାଗ ଦେଖିବ।
ଶାଗ ଭଜା ଦେଖିବା।
ତମେ ଯୋଉଦିନ କରିବ ନା ମୁଁ ଦେଖିବି।
ଶାଗ ଭଜା, ସଜନା ଶାଗ ନାଇଁ କି?
ହରଡ଼ ଡାଲି।
ହରଡ଼ ଡାଲି ତ ବଢ଼ିଆ ହେଇଛି ଏଟା।
ପୁଅ ପାଇଁ ଆଜି।
ଏଇ କ୍ୟାମେରାରେ କ'ଣ କରିବେ, ନାଲିଆ ଜିନିଷ ଉଠିଲା ହଳଦିଆ ଦେଖାଯାଉଛି।
ଭଲ କ୍ୟାମେରା ନୁହଁ।
ଏତେ ବଢ଼ିଆ ଦେଖାଯାଉଥିଲା, ବାସ୍ନା ହେଉଛି। ଭିଡ଼ିଓରେ କ'ଣ ବାସ୍ନା ହେଉଥିବ ନାଇଁ ତ? ବଢ଼ିଆ ବାସ୍ନା।
ଧୀରେ ନିଏ
କୋଉଟା 5 ଟଙ୍କା।
ପଳେଇଲେଣି ସ୍କୁଲକୁ ଖାଇସାରିକି। ଆଉ ମୁଁ ତ ବର୍ତ୍ତମାନ ମୋର ଠାକୁର ପୂଜା ସରିଲା, ଗାଧେଇ ପାଧେଇକି ଆସିକି ଠାକୁର ପୂଜା ସାରି ସାରିଲିଣି। ଆଉ ଆସୁ ତ ଆସିନି, ଆସୁ ଆସିବ 11ଟାରେ। ବର୍ତ୍ତମାନ 10:30 ହେଇଗଲାଣି। ମୁଁ ଯାଉଛି ଜଳଖିଆ ଖାଇଦେବି। ସେ ତ ଗଲା ପରେ ବର୍ତ୍ତମାନ ଖଟଟାକୁ ଏଇନୁ ସଜେଇବି, କାରଣ ଖଟ ସଜାଡ଼ିବାକୁ ବି ଟାଇମ୍ ମିଳୁନି ଏତେ କାମ ବ୍ୟସ୍ତରେ। ହଉ ଚାଲ, ଆଜି ତ ଖରା ଟିକେ ଆସିଛି, କାରଣ 5 ଦିନ ହେଲା ଯେଉଁ ବର୍ଷା ହେଉଥିଲା, ଆଉ ଖରା ହେଇଛି ପ୍ରବଳ। ପ୍ରବଳ ନୁହଁ ତ, ଟିକେ ଟିକେ ଖରା ପ୍ରବଳ କ'ଣ ଟିକେ ହୋଇଥିଲା ଖରା, ବର୍ତ୍ତମାନ ଛାଇ ହେଇଗଲାଣି। ଦେଖନ୍ତୁ କେତେ ସାରା କପଡ଼ା ଆଜି ଶୁଖୁଛି, ପ୍ରବଳ କପଡ଼ା ଶୁଖୁଛି। ମୁଁ ଟିକେ ଲକ୍ଷ୍ୟ ରଖିବାକୁ ପଡ଼ୁଛି, ନହେଲେ ଓଦା ହେଇଯିବ, କାରଣ ଶୁଖିଲା ନା ସେଟା ଘରେ ଯେଉଁଟା ଶୁଖୁଥିଲା ସେଟା ଟିକେ ନେଇ ଖରାରେ ପକାଇଛି। ଆଜି ଆଉ ସଫା କରିନି, କାରଣ ଏତକ ଶୁଖି ସାରୁ, ତାପରେ ସଫା କରିବା। ଦେଖନ୍ତୁ, ଚୁନା ମାଛ ଏଇଠି ଭାଜିଛି, ସାରେ ଅଳ୍ପ ଖାଇକି ଯାଇଛନ୍ତି, ଆଉ ଏତକ ଭଜା ହେଇଛି। ଆଉ ଆସୁ ତ ଆସିନି, ବାସନ ଅଳ୍ପ ଅଛି ମାଜିବି, ପରିବା ବି ଥୋଇବି। ଆଗ ଜଳଖିଆ ଖାଇସାରେ, ତାପରେ ପରିବା ଥୋଇବା, ଆଉ ତାପରେ ଭିଡ଼ିଓ ବନେଇବା। ଚାଲନ୍ତୁ, ମୁଁ କାମ ସାରି ସାରେ, ଆସୁ ଆସିଲେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ଫ୍ରେଣ୍ଡ, ଶାଶୁ ତ ପଳେଇ ଆସିଲାଣି ସ୍କୁଲରୁ। ଟିକେ ଜଷ୍ଟ ବର୍ଷା ହେଲା, ଆଜି ଟିକେ ବି ଛତା ନେଇକି ଯିବାକୁ ପଡ଼ିଲା। ଆଜି ଓଦା ହେଇନୁ, କିନ୍ତୁ ତାକୁ ଯାଇକି ଦାଣ୍ଡରୁ ନେଇକି ପଳେଇ ଆସିଲାଣି। ଦେଖନ୍ତୁ, ତାର ଆସିକି ବହିପତ୍ର ମିଲେଇ ଦେଲାଣି। ଆସୁ, କାମୁଡ଼ି ଦେବ ନା ଦେବ ଗୋଟେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କିନ୍ତୁ ମାଙ୍କଡ଼ କେମିତି ହାତ ଉଠେଇକି ଖାଉଛି ପଣସ। ମୁଁ ସେପଟକୁ ଟିକେ କ୍ୟାମେରା ବୁଲେଇ ଦେଉଛି। ସେ ବର୍ତ୍ତମାନ ହାତ ବଢ଼େଇନି, ବଢ଼ଉ, ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମୋ ପାଟି ଶୁଣିକି ସେ ବନ୍ଦ କରିଦେଲା। କିଳିକି ହାରି, ଏଠିକି ଆସୁନୁ। ତୋରା କ'ଣ ବାଜୁଛି? ମାଙ୍କଡ଼ ଏମିତି ଆମ ବାରିପଟେ ଯାହା ଉତ୍ପାତ କରୁଛନ୍ତି, ପିଜୁଳି, ସଜନା ଶାଗ, ପଣସ, ମାନେ ଦୁଲ ଦୁଲ ଭୁସ ଭୁସ ଚଲେଇଛନ୍ତି ତାଙ୍କର ନା। ଏ ଆସୁ, କେତେ ପାଠ ଦେଇଛନ୍ତି, କର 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 କର। ଓ କି ମାତ୍ରା ସେ ଶବ୍ଦ ଲେଖେ ଦେଇଛନ୍ତି, ରୁ କି ମାତ୍ରା ଦେଇଛନ୍ତି, ଆଉ ଗୋଟେ କ'ଣ ଦେଇଛନ୍ତି, ଏଇଟା କ'ଣ?
ଆଜି ତାଙ୍କର କ୍ଲାସ୍ ନଥିଲା।
କାର?
ସବ୍ୟ ମିସ୍ଙ୍କର କ୍ଲାସ୍ ଥିଲା।
ହୁଁ, ହେଲେ ମାଛ ଥାଉ, ମୁଁ ମାଛ ଗୁରା ଏତେ ଗଲେ ଭଲ ନଥିବ। ମାଛ ଖାଉନୁ, ଏତେ କ'ଣ ପାଇଁ ମାଛ କରୁଛୁ ନା? ଇଏ କ'ଣ ସାଇନ୍ସ କ'ଣ ଦେଇଛନ୍ତି? ନାଇଁ ଫ୍ରେଣ୍ଡସ୍, ବୋଧେ ପଳେଇଲା, କାହିଁ ଆସୁନି। ଯେତେବେଳେ ଆସିବ ମୁଁ ଆପଣଙ୍କୁ ଭିଡ଼ିଓ କରିବି। ଆଉ ଆସିଥିଲା ଏନୁ, ଭିଡ଼ିଓ କଲାବେଳକୁ ପଳେଇଲା।
ମୁଁ ଯେତେବେଳେ ଗୋଟେ ଜାଗାକୁ ବୁଲି ଯାଇଥିଲି, ସେତେବେଳେ ମୋ କୁରୁକୁରି ଛଡ଼େଇକି
ହେଇତି ନେଲା, ଗୋଟେ ପଣସ ନଉଛି, ହେଇତି ନେଉଛି। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ସେ କେମିତି ଖାଉଛି ହାତ ବଢ଼େଇକି।
ମୁଁ ଯେତେବେଳେ ପୁରୀ ଯାଇଥିଲି, ସେତେବେଳେ ଗୋଟେ ବେଙ୍ଗଟେ ମାନେ କୁରୁକୁରି ଖାଉଥିଲି, ସେ ମୁଁ ଛଡ଼େଇ ନେଇଗଲା।
ଆମେ ତ ଖାଉନୁ ପଣସ, ସିଏ ହେଲେ ଖାଆନ୍ତୁ, ତାଙ୍କ ପେଟ ଫୁଲ ହବ ନା। ଆସୁ, ମାଙ୍କଡ଼ ହନୁମାନଙ୍କର ବାହନ ନା କ'ଣ? କେତେ ବଡ଼ ମାଙ୍କଡ଼ ହେଇଛି ଏଇଟା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆସୁ ତ ଗାଧେଇକି ପଳେଇ ଆସିଲା। ଆସୁ ଆଜି କେତେ ପାଠ କରିଛି ମୁଁ ଅବଶ୍ୟ ଦେଖିନି, ମୁଁ ଟିକେ ବ୍ୟସ୍ତ ଥିଲି, ସଫା କରୁଥିଲି। ଆଉ ଦେଖନ୍ତୁ ତାର କେତେ ବହିପତ୍ର କୁଆଡ଼େ କୁଆଡ଼େ ସବୁ ଗୋଟେ ଜାଗା ଖଟରେ ପଡ଼ିଛି। ଆସୁ, ହଇ, ଦୁଷ୍ଟ ହଉଛୁ କ'ଣ? ବହି ସବୁ ଥୋଇଦେ, ଖାଇବନି, ଖାଇବାକୁ ଦିଆହବନି।
ଦିଆହବ।
ଜଲ୍ଦି ଥୋଇକି ଆସ, ବାବା ଆସିବେନୁ। ଆଜି କ'ଣ ସାରଙ୍କର ଟିକେ ବି ଅଫିସରେ କାମ ଥିଲା ବଡ଼ମ୍ବା, ସେଥିପାଇଁ ସେ କହିଲେ ମୁଁ ଆଜି ଘରେ ଖାଇକି ଯିବି। ମୁଁ କହିଲି ହଉ, ତମେ ବି ଖାଇବା ଆଜି କ'ଣ ହେଇଛି, ତମେ ସିନା କହିକି ଯାଇଥାନ୍ତ ଦ୍ୱିପହରେ ଖାଇବି ବୋଲି, ଆମ ପାଇଁ ତମେ ବି କମ୍ ରୋଷେଇ ହେଇଛି, ଚଳିଯିବ। ଆଉ ବର୍ତ୍ତମାନ ସାର୍ ଫୋନ୍ କରିଥିଲେ, ଆସୁଥିବେ। ଯାଉଛି ଭାତ ବାଢ଼ି ଦିଏ, ଆସୁ ଖାଇଦେ, ତା ଭିତରେ ସାଙ୍ଗ ହେଇ ଖାଇଦେବୁ। ଆଉ ହଉ ଚାଲ, ଆସ ଆସ।
ଯାଉଛି।
ବର୍ଷା ତ ପ୍ରବଳ, ଟିକେ ଛାଡ଼ିଗଲାଣି, କମିଗଲାଣି ରେ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆସୁ ଖାଇସାରିକି ତାପରେ ମୁଁ ବର୍ତ୍ତମାନ ଖାଇବାକୁ ବସିଲି। ଚୁନା ମାଛ, ଶାଗ ଭଜା, ଡାଲି। ଆସୁ ହେଉଛି ଡାଲି ବଳିଥିଲା। ଇଏ ହେଉଛି ଅଣ, ପାଗ ଅଣ, ବାଇଗଣ ଟମାଟର ଦଳା। ବର୍ତ୍ତମାନ ମୁଁ ଅଳ୍ପ ମାନେ ଅଧା ଖାଇଦେଲିଣି। ସାର୍ ଆସିକି ପହଞ୍ଚିଲେ। ମୋତେ କହିଲେ ମୁଁ 2:30ରେ ପହଞ୍ଚିବି। ଏଠୁ ମୁଁ ଯେହେତୁ ଖାଇଲି, ମୁଁ 2:30 ହେଲେ ମୁଁ ଆସିଲେ ଖାଇଦେଇଥିଲି, ତାପରେ ଦେବି ଆଉ କ'ଣ। ଆଉ ଇଏ ଏମିତି ମାନେ 10 ମିନିଟ୍ ଭିତରେ ଆସିକି ପହଞ୍ଚିବେ।
ମୁଁ ଯିବି ସ୍କୁଲ କରିକି ଖାଇଲୁ ନା।
କାମ ଥିଲା ଆସିଥିବ। ଆଉ ତମେ କାହିଁ, ତମେ ବି ରଖିଥିଲି, କାହିଁ ଆଣିଛ ବାଇଗଣ ଟମାଟର? ଖାଇବନି? ଖାଲି ଏମିତି ଖାଇଦବ। ଡାଲି କାହିଁ ଆଣିଛ? ମୁଁ ଥିଲି ଖାଉଛ।
ଖବର ଭଲ।
ହଉ, ଖାଇଦିଅ ତାହେଲେ। ତମେ ଆଉଥରେ ପୁଣି ଯିବ, ମୋର କାମରେ ଆଇଯିବନି, ବି ଅଫିସ୍ ଯିବ ଆଉଥରେ।
ନାଇଁ ନାଇଁ।
ମୁଁ ବି ଜାଣିଛ।
ସବୁ ଯାକ ଦୁଇଟା ଆଣିଛି ମୁଁ ଆସୁ ପାଇଁ, ନହେଲେ ତୋର ଗୋଟେ ତାର ଗୋଟେ। ଆଉ ଆସୁ, ଭଲ ଲାଗୁଛି? ଆସୁର ଆଜି ବହୁତ ଦିନରେ ଗୋଟେ ଥିଲା ଇଚ୍ଛା। ଇଚ୍ଛା କ'ଣ, ତାକୁ ଆଣା ହୁଏନି କେତେ ଦିନ ହେଲା। ଯଦି ମୁଁ ଆଣିଲି ଦୁଇଟା ଅଣ୍ଡା ସିଝା। ଏ ଲଙ୍କା କିରି ପକେଇଛି, ଲଙ୍କା ଗୁରା ହଁ ପଡ଼ୁଛି, ଟିକେ ପଡ଼ୁଛି। ଭଲ ଲାଗିବ ତ, ଚଳିବ। ମାନେ ମନ ହବନି ନା ଚଳିବନି। ରେଣୁ ଠାକୁର ପୂଜା କରିକି ଆସିଲା, ଆସୁ ପୁରା ଅନେଇକି ବସିଥିଲା କେତେବେଳେ ମାମା ପୂଜା କରି ସାରିବ। ତାକୁ ଦିଥର ଜରିଟାକୁ ଆଉଁସି ସାରିଲାଣି ଖାଲି କେତେବେଳେ।
କଞ୍ଚା ଅଣ୍ଡାରା କହୁଛି ମିଠା, ସିଝା ଅଣ୍ଡାରା କଣ କହୁଛି?
ନା, ସିଝା ଅଣ୍ଡା ଜାଣିଛି। କଞ୍ଚା ଅଣ୍ଡା ଯୋଉ ଆଣିଥିଲି ପାଞ୍ଚଟା, ତା ମାନେ ମିଠା ବୋଲି ତାକୁ ହାତ ମାରି କହୁଥିଲା ଏଥିରୁ ଗୋଟେ ଖାଇବ ବୋଲି। ଆସୁ, ତୁ ପଢ଼ିଲା ବେଳେ ଗୋଡ଼ ସାରିକି କହୁଛୁ, ଚକମଟ କରିକି ବସ।
ବେଡସିଟ୍।
ହଁ, ତତେ ତଳେ ବସିକି ଖାଇବୁନି କି? ସଦାବେଳେ କୁହାହଉଛି ପୁରା ତଳେ ବସିକି ଖାଇବ ବୋଲି। ଆମେ ଯୋଉ ଚା ପିଇ ଦଉଛୁ ଖଟ ଉପରେ ବସିକି, ପିଉନୁ ଯେ ସେ ଶିଖିଛି ଆମଠୁ ଟିକେ। ଆଉ ଆସୁ, ତୁ ଗୋଟିଏ ଖାଇବୁ, ମାମା ଗୋଟିଏ ରଖିବୁ ନା କ'ଣ? ତୁ ନହେଲେ ଗୋଟେ କାମ କର, ତିନି ଫାଳ ଖାଇଦେ, ମାମା ପାଇଁ ଗୋଟେ ଫାଳ ଥିବ। ଚାରିଟାରୁ ଏ ହଁ, ଦୁଇଟା ମାନେ ଚାରିଟା ହେଇଛି, ଦି ଚାରି ଫାଳ, ତିନି ଫାଳ ତୁ ଖାଇଦେବୁ, ମାମା ପାଇଁ ଗୋଟେ ରଖିଦେବୁ, ହେଲା?
ଆସୁ, କଣ ସାର୍ କହିଥିଲେ? କଣ ପରା? ଆଉ ଗଛ ଲଗେଇବେ ତମ ସାର୍ କଣ କୁଣ୍ଡ ଆଣିକି ଲଗେଇବେ? ପିଲାଙ୍କୁ କଣ କରୁଛନ୍ତି ବୋତଲ ନେବାକୁ? ଆରେ କାଟିକି ଲଗେଇବେ ଯେ, ଆମର ସିନା ଥଣ୍ଡା ବଡ ବଡ ଆଣିଲେ ସିନା ବୋତଲ ହବ। ଆଉ ଏଇ ବର୍ଷା ଦିନେ କିଏ ଥଣ୍ଡା ପିଇବ ଜାଣିବ? ଏଇ ଛୋଟ ବୋତଲ ନେଇ ଆମର ଏତେ କଥା ହେଇଛି।
ଯୋଡ଼େ ବୋଟଲ କାଟିକି ଯୋଡ଼ିଦେବା, ବଡ଼ ହେଇଯିବ ସାଇଡ୍। ଦେଖିବା ଆଉ ସାର୍ ଗୋଟେ ଥିବ ମାଗି ଆଣିବା ନେବୁ ଆଉ ହେଲା।
ଆଉ ତମ ଏମିତି କାହିଁ ଦବ ସାର୍? ଆମର ଯାହା ଘରେ ଥିବ ସେଇ ବୋତଲ ନେଇକି ଯିବ।
ଯାହା ଘରେ ଥିବ ନୁହଁ, ତାର ପ୍ରୋଜେକ୍ଟ ୱାର୍କ ଯୋଉ ଦିଅନ୍ତି ନିଅନ୍ତିନି ପିଲା ସବୁ ସବୁ କିନ୍ତୁ ଗଛ ଗୋଟେ ନେଇକି ଯାଇଛନ୍ତି ଏଇଠି। ଆଉ ଗଛ ନେଇକି ଯାଇଛନ୍ତି ପୁରା ଇଏ ସବୁ ଗଛ।
ଆମର ନାହିଁ, ଆମେ ଦେଇପାରିବୁନୁ କି।
ଏଇ ବିସ୍କୁଟ ଡବା ଦିଟା ନେଇଯା କାଟିକି।
ହବ ଆମର।
ଭଲ ଭଲ।
ଆମେ ବାଇରେ ଏବେ ଘର ଖାଲି କଲେ ପକେଇଦେଲେ ଆମର ଥିଲା ଅଛି ଗୋଟେ ବାପା ଗୋଟେ ତେଲ ଆଣୁଛନ୍ତି, ଗୋଟେ ନେଇଯିବ।
ଏ ଗଛରୁ ପେଟ୍ରୋଲ ଫଳିବ କଣ? ଏଇ ପେଟ୍ରୋଲ ବୋତଲ ନେବୁ, ପେଟ୍ରୋଲ ବାହାରିବ ଗଛ।
ଜାନ ପାଠ ପଢିବ।
ବଡ଼ଟେ।
ସେଇଟା ଅଛି ବାରିଆଡ଼େ ସକାଳ ଆଉ ମାଙ୍କଡ଼ କେମିତି ଫଣସ ଖାଉଥିଲା।
ଯାହା ଟିକେ ଠିଆ ହେଇକି ରୁଟି କରିବାକୁ ହଉଛି ନା? ନାଇଁ, ଆମର ତ ସାତ ଆଠଟା ରୁଟି ହଉଛି ଆଉ ଯାଇ ବସିକି ହେଲେ ଟିକେ ବାଗ ଲାଗେନି ଆଉ ନା। ଏଠି ବାଗ ହଉଥିଲା ଠିଆ ହେଇ କରିବାକୁ, ଏ ବସିକି କରିବାକୁ ନା।
ସବୁ ସବୁ ଜିନିଷଟା ଟିକେ ଚାଲି
ଚୁନା ମାଛଟା ପଚରା କରୁଥିଲୁ ସକାଳେ, ଆଉ କାଇଁ ଅଛି ମୁଣ୍ଡ ଗୁଡ଼ା କ'ଣ ପଡୁଛି 8ଟା କି 10ଟା।
ପୁଣି ତ ପଚରା ଭାଙ୍ଗିଗଲା ଆଉ ଯାହା ରହିଲା।
ଭାଙ୍ଗିଲେ କ'ଣ ଖାଇଲ କି ନାହିଁ?
ତମେ ଆମ ମୁଁ ଖାଇଲି ତାକୁ ଦିଆ କରିବି। ଅଣ୍ଡା ଗୁଡ଼ା କରିଥାନ୍ତି ଯେ ଥଣ୍ଡା ହେଇଯିବନି।
ଅଣ୍ଡା?
ଅଣ୍ଡାଟା କରିଥାନ୍ତି ଯେ।
ଅଣ୍ଡାଟା ଥଣ୍ଡା ହେଇଯିବ।
ଥଣ୍ଡା ହେଇଗଲା, ଆସି ଖାଇବନି।
ହଁ, ହଉ। କେତେଟା କରୁଛ କି? ଗୋଟେ, ଦୁଇଟା, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅଟା। ମୋର ତିନି, ଆସୁର ଦେଢ଼ଟା କି ଦୁଇଟା ଦେଢ଼ଟା, ତୋର ଅଢ଼େଇଟା କ'ଣ?
ମୋର ଅଣ୍ଡା ଭୁଜା ମାନେ ତିନିଟା।
ତିନି ତିନି ଛଅ ବି ଆଠଟା ତାହେଲେ କରିବା, ନଅଟା ମୁଁ ଚାରିଟା ଖାଇଦେଇଥିଲି ଆଉ।
ଯୋଉ ତମ କଥା ରୁଟି କରିବ, ତମେ କଣ ଠିଆ ହେଲ, ଗଞ୍ଜାମରେ ରୁଟି
ନା, ମୁଁ ଏବେ ରୁଟି କରିପାରୁଛି। ଆଗରୁ କରୁଥିଲି ରୁଟି, ଯେତେବେଳେ ଆମେ ଏକୁଟିଆ ଥିଲୁ, ଗଞ୍ଜାମରେ ଚାକିରି କରିଥିଲି ମୁଁ, ସେତେବେଳେ ଆମେ କରୁ ରୁଟି।
ମନେ ପୁରା ଗୋଲ ଗୋଲ ଗୋଲ
ପୁରା ମାନେ ହାତ ନ ଦେଇକି ନ ମାନେ ଏମିତି ଗୋଲ ଗୋଲ କରିଦିଏ ନହେଲେ।
ଆସେ ଆମର ତ କେଜି ଅଟା ହୁଏ ଏକାଥରେ।
ତୋର ତ ବଢ଼ିଆ ଗୋଲ ହଉଛି ଆଉ କଣ?
ଆମର କଣ ଗୋଲ ହୁଏ ନା?
ତୋର କଣ ଆଗରୁ ହଉଥିଲା? ଏବେ କଲା ପରେ।
No, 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 no.
ମାନେ ଏଟା ଅଟା ଅଧିକ ହେଇଯାଏ ତ ଶୁଖ ହାଡ଼ ହେଇଯାଏ।
ହୁଏନି ଗୋଲ ଲାଗି ଲାଗି ଯାଏ।
ନହେଲେ କଣ ହେଇଯାଏ। ବାବା କୁଆଡ଼େ ଆଇଲା? ତମ ପଢ଼ିବାକୁ ଆଇଥିଲା, ଦେଖିବା କୋଉଠି ବହିଥିବ କି ନାହିଁ। ଗୋଟେ ହିନ୍ଦୀ କପି ଧରିକି ଆସ, ଡାକିବା। ସ୍କୁଲ କପି ନୁହଁ ନୁହଁ ତ ଡାକିବା ଆଉ ସାଙ୍ଗମାନେ ଦେଖିବେ। 10ଟା ଡାକିବି, 10ଟାରୁ ତମେ କେତେଟା ଦେଖିବା ଠିକ୍ କରିଛ ଆଉ ହେଲା, ବୁଝିପାରିଲ ତ? ଏଇନେ ଭିଡ଼ିଓ କରିବାନି, ପୁରା କରିସାରିବ, ମୁଁ ଦେଖେଇବି ତମେ କେତେଟା ଠିକ୍ କରିଛ, କେତେଟା ଭୁଲ ହେଲା। ପାଟିରେ ପୁଣି ପୁରେଇ ଦେଇଥିଲୁ ତ ଏଇଟାକୁ। ହଁ, ହଉ ଆଉ ଟିକେ ସାରିଲେ ଭିଡ଼ିଓ କରିବା ହେଲା।
ସାନ ମୋ ରେସିପିଟା ଦେଖିବ ନା।
ନାଇଁ, ଭୋକ ହେଲାଣି ତ, ମୁଁ ଦେଖା ସରିଲାଣି କ'ଣ? ପୁଅକୁ ପଢ଼େଇ ପଢ଼େଇ ମୁଁ ହାଲିଆ ଖାଇଲିଣି 10 ମିନିଟ୍।
ରୁଟି ବି କଲିନି।
ଓ, ରୁଟି କରିସାରିଲି ନା?
ବେଲି ସେକିଲି।
ବେଲୁଥିଲୁ ତ, ମୁଁ ଯାଇଥିଲି, ମୁଁ ଦୁଇଟା ବେଲୁଥିଲୁ, ଆଉ ପାଞ୍ଚ ସାତଟା ବେଲୁଥିବୁ।
ଗୋଲା କରିଥିଲି ନା।
ହୁଁ, ଫଟୋ ନାହିଁ ଭିଡ଼ିଓରେ?
ଅଛି।
ଆଉ ଆଗ ଆଳୁ ପଇଲା, ଏ ସରି, ଆଗ ପିଆଜ ପଇଲା ନା?
ଲଙ୍କା ଗୋଟେ ପକେଇନାହାନ୍ତି, ପୁଅ ଖାଇବନି। ଆଉ ଲଙ୍କା ପକେଇବା।
ନା ନା, ଲଙ୍କା ପକେଇବା ଦରକାର ନାହିଁ।
ରାଗରେ ତମେ ତୁମର ଆଉ ପୁଅ ଖାଇପାରିବନି। ସେଠୁ ସେ ଲଙ୍କାଟା ମୋର ନିହାତି ଦରକାର ଥିଲା।
ଆସୁ କହିବ।
ପିଆଜଟା କଣ ଦୁଇଟା କାଟିଲେ ଏତିକି ହେଲା?
ପିଆଜ ମୁଁ ଖାଇଦେଇଛି ଠିଆ ହେଲାଣି।
ତମେ କଞ୍ଚା ପିଆଜ ପିଆଜ ଖାଇଦେଇଛ?
କଞ୍ଚା ପିଆଜ ଖାଲି ରକ୍ତ ହବ, ମୋର ଟିକେ କମିଯାଇଛି ତ।
ତମର କଣ ହେଇଛି?
ହୁଁ।
ଡକ୍ଟର ଦେଖେଇଦେଲ?
ମୁଁ ଭାବୁଛି।
ତମ ଆଳୁ ଜାଗାଟା ଦିଅ।
ଗୋଟେ ଛାଇ ହେଉଛି ଏପଟେ, ଲାଇଟ୍ ହେଉଛି। ଆଳୁଟା ଛାଣିକି ଥୋଇଛୁ।
ଛାଣିବି।
ଆଳୁ ଜାଗା ମାଗି ଟମାଟୋ କଣ କହୁଛୁ ନା ଟମାଟୋ ପକେଇକି ହେଠି ଯାଇକି ଛାଣିବୁ? ଟମାଟୋ ଯେତେ ପକେଇପାରିବୁ, 25 ଟଙ୍କା ହେଇଯାଇଛି।
ଟମାଟୋ ଟିକେ କମିଯାଇଛି ନା?
ଟମାଟୋ ହବ।
ପିଆଜ ପଡ଼ିଲା, ଟମାଟୋ ପଡ଼ିଲା।
ଆଳୁ ପଡ଼ିବ।
ଆଉ ତ ତିନି କିଲୋ କଟା ହେଇଛି ନହେଲେ କିଲୋ।
କେତେଟା ଅଣ୍ଡା କରିବୁ? ତିନିଟା?
ତିନିଟା ତିନିଟା।
ମୁଁ ତ ଖାଇବିନି।
ଖାଇବନି?
ଗୋଟିଏ ଖାଇବି ଆଉ।
ଖାଇବନି ମାନେ ଖାଇବନି ଗୋଟେ। ଯୋଉ ଆଳୁ ଟିକେ ବଡ଼ କଲେ ସିଝିବନି। ଟମାଟୋ ମୁଁ ଗୋଟେ
ଗୋଟେ ଟମାଟୋ ବଡ଼ଟେ ବୋଲି ପକେଇଛି। ହଳଦୀ ପଡ଼େନି ଅଣ୍ଡା ଭୁଜିଆରେ।
ଟିକେ ଆଳୁ ପଡ଼ିବ ତ। ଜଲ୍ଦି ଟିକେ ଆଳୁଟା ପକେଇଦେବି।
ଆଳୁଟା ସିଝିବ ଟିକେ।
ପିଆଜ ଟମାଟୋ ସାଙ୍ଗେ ଆଳୁଟା ଟିକେ ସିଝିବ।
ଏଟା ମିଟ୍ ମସଲା।
ମିଟ୍ ମସଲା।
ଆଳୁ ପଡ଼ିଛି ଟିକେ ପଇଲା। ଆଉ ଅଣ୍ଡା କ'ଣ ଭାଜିବ? କଣ ଏତିକିରେ ତ ହେଇଗଲାଣି ଖାଇଲା ଭଳିଆ। ଆଉ ପକେଇବ ଅଣ୍ଡା? ମୁଁ ତ ଅଳ୍ପ ତରକାରୀ ଖାଇବା କଥା ଜାଣିଛି।
ଜାଣିଛନ୍ତି।
ହଁ, ଭାତରେ ଟିକେ ଅଧିକ ତରକାରୀ ଦରକାର।
ଭାତ କଣ ରୁଟିରେ କଣ?
ନାଇଁ, ଭାତ ଠାରୁ ଅଧିକ ତରକାରୀ ଦରକାର।
ଟିକେ ହେଇଗଲା ନା?
ଅଣ୍ଡା ପକେଇଲୁଣୁ?
ନାଇଁ, ବସେଇ ବାସନ ଏତେ ପଡୁଛି, ମା ତ ଖାଇଲେନି, ବାସନ କରିକି କରିକି ଦେଇଦେବ ସେ ଘାଣ୍ଟି
ମୁଁ କହିଲି ଅଣ୍ଡା ପକେଇଥିବ ବୋଲି।
ଘାଣ୍ଟି ଘାଣ୍ଟି।
ଏଟା କ'ଣ କରୁଛୁ?
ବାସନ ତ ଖାଇଲିନି, ଆହୁରି କରେଇ ଫରେଇ ବେଶୀ ବାସନ ହବ।
ହଁ, ଏକାଥରେ କାହିଁ ପକେଇବୁ, ବାଜି ଦେଇଥିବ ଆଉ ଯାହା ଖାଇଲା ପରେ ଅଳ୍ପ ବାହାରିବ।
ବସିଛି ତ ମାଜିଦବା ଆଉ ଠିଆ ହବା।
ମୁଁ ଘାଣ୍ଟି ଦେବି ଟିକେ। ଆଜି ମୁଁ ରୋଷେଇରେ ଟିକେ ହେଲ୍ପ କରୁଛି, ରୋଷେଇ ତ କରୁନି, ଟିକେ ହେଲ୍ପ କରୁଛି ଆଉ।
ଯଦି ବାସନ
ବାସନ ମଜାଟା କଷ୍ଟ ହେଲେ ଜଣେ ଜଣେ ତ ମାନେ ଖାଇକି ଏମିତି ପକେଇ ଦିଅନ୍ତି, ସକାଳ ଯାଏ ରଖିଦିଅନ୍ତି। ରଖିବା କଥା ନୁହେଁ ନା କି? ରାତି ବାସନ ରାତିରେ ମାଜିବା କଥା, ଲକ୍ଷ୍ମୀ ଛାଡ଼ିଯିବ। ନାଇଁ, ଆମର ତ ସଦାବେଳେ ମଜା ହେଉଛି ଆଉ।
ଗାଁ ମାନେ କଣ ମତେ କରନ୍ତି କି ବାରିଆଡେ ଯିବାକୁ ଯେତେବେଳେ ଆମକୁ।
ହଁ, ଏଇଟା ଘର ଭିତରେ ବୋଲି ବେଶୀ ଅଛି ବୋଲି ମଜା ହେଇଯାଉଛି। ଯାହାର କୁଣ୍ଡ ଫୁଣ୍ଡ ଥିବ, ବାରିଆଡ଼େ ଥିବ, ପାଣି ନଥିବ।
ଏବେ ସିନା ହେଇଗଲାଣି।
ନାଇଁ, ସେମିତି ଏଇ କଥା ଅଲଗା। କିଛି ଲୋକ ତ ଘରେ ସବୁ ଥାଇକି ମାଜୁନାହାନ୍ତି। ଟିକେ କୋଡ଼ିଆ, ଆଜି ମାଜିବେନି, କାଲି ତ ମାଜିବେ।
ଖାଇବା ବାସନ ତ ଗୋଟିଏ।
ଅଣ୍ଡା ପଇଲା ବର୍ତ୍ତମାନ ସିଝିଗଲାଣି ଆଳୁ। କେତେ ମିନିଟ୍ ରହିଲା? 7-8 ମିନିଟ୍ ବୋଧେ ନା 10 ମିନିଟ୍?
10 ମିନିଟ୍ ଖଣ୍ଡେ।
ହଁ, ଆଙ୍ଗୁଠିରେ ଚିପି ଦେଉଛୁ ଆଉ ଭାଙ୍ଗିବୁ କଣ?
ଏତେ ଛୋଟ ଛୋଟ କାଟି।
ହୁଁ, ଦେଖ ଦେଖ, ଅଣ୍ଡା ଭିତରୁ ସବୁ ଲୁଚେଇକି ଆଣୁଛି।
ଆଉ ଅଣ୍ଡାଟା କଣ?
ଗୋଟା କେତେ ଟଙ୍କା? 6 ଟଙ୍କା 8 ଟଙ୍କା ହେଲାଣି।
ଆଇଆ ଚିକେନ।
ହୁଁ, ଏଇଟା କେହି ଜାଣିନଥିବେ, ଏଇଟା ଶିଖିଯିବ ତୋର ସବୁ ଦେଖିଲେ।
ଦେଖନ୍ତୁ ଭଲ ତ।
ହୁଁ।
ହବ।
ଆଉ ଟିକେ ବଢ଼ଉନୁ।
ନାଇଁ, ବଢ଼େନି, 3 ହବ।
ହୁଁ।
ଧୋଇ ପଡ଼େ ନପାରିଲେ କଣ କରିବି?
ମୁଁ କାରଣ ଫୁଲ ଦିଆହେଲା।
ପିଠଉ ହେଇଯିବ ଫୁଲ ଦେଲେ।
କଣ ପିଠଉ? ଆରେ ସଲ ସଲିଆ ଦେଖାଯାଉଛି, ଭଲ ଦେଖାଯାଉଛି। ଟିକେ ତାତି ଗଲେ ଅଲଗା ଅଲଗା ହବ। ହଁ, ହଳଦିଆ ଦେଖାଗଲା, ଲାଲ ତ ଦେଖାଯାଉଥିଲା। ସେ ଯୋଉ ଅଣ୍ଡା କେଶରଟା ଯୋଉ ପଡ଼ିଲା ହଳଦିଆଟା।
ଖାଲି ଅଣ୍ଡା ଆଣିଛ, ଖାଲି ହଳଦିଆ କେଶରଟା।
ଆଉ ଧଳା କେଶର ଅଣ୍ଡା ଅଛି କୋଉଠି ଗୋଟେ? ଟମାଟୋ ପଡ଼ିଥିଲା, ଲାଲ ଦେଖାଗଲା ନା? ବାସ୍ନା ଉଫ୍।
ବାସ୍ନା ହବ।
ହୁଁ, ବଢ଼ିଆ ବାସ୍ନା। ଅଣ୍ଡା ବାସ୍ନା ହେଉଛି ଆଉ ଅଣ୍ଡା ଭଳିଆ ଲାଗିବ, ଅଣ୍ଡା ଭୁଜିଆ ଭଳିଆ। ଆଳୁର ଫ୍ଲେଭରଟା ରହିବ। ଅଣ୍ଡା ଗୁଡ଼ା ଲୁଚିଗଲା କଣ? ଆଳୁ ଗୁଡ଼ା ଖାଲି ବାହାରି ପଡ଼ିଲା ନା? ଅଛି ଅଛି।
ଆଉ ଗୋଟେ ପକେଇଥାନ୍ତା।
ହଁ, ତା ଭାଗ ମାପ ନା। ହଁ, ହଉ, ମୁଁ ଚଳିବ। ଖାଦ୍ୟ ଆସିକି ଆମର ବର୍ତ୍ତମାନ ରଖା ହେଇଗଲା। ତେଣୁ ଅଣ୍ଡା ଭୁଜିଆ କ'ଣ ଦୁଇଟା ଜାଗାରେ ବାଢ଼ିଛୁ? ହାଁ, ଡାଲି ଗୋଟେ ବେଲାରେ ଅଛି, ହରଡ଼ ଡାଲି ମୋ ପାଇଁ, ମୁଁ ତ ଖାଇବି ସେଇଟା। ଶାଗ ଭଜା ଅଛି, ଆଉ ସେ ଅଣ୍ଡା ଭୁଜିଆ ମିଶାମିଶି କିଣି ଖାଇବେ, ଆଉ ମୁଁ ଟିକେ ଖାଇଦେବି ଆଉ।
ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆସନ୍ତାକାଲି ଆଉ ଏକ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବି। ଆଉ ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଆଦୌ ଭୁଲିବେନି। Bye bye.